ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ସନ୍ଧ୍ୟାରୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Let's then start. ଦେଖନ୍ତୁ, ଆଜି ସ୍ପେଶାଲ ପୋଡ଼ପିଠା ବନେଇଛୁ। ପୋଡ଼ପିଠାଟାକୁ ବନେଇବାର ରିଜିନ୍ ହେଉଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ନିହାତି ଭାବରେ ଜାଣିପାରିବେ ପିଠାଟି କାହା ପାଇଁ ବନିଥିଲା, କାହିଁକି ବନିଥିଲା। ମୁଁ ଆପଣମାନଙ୍କୁ ବେଶୀ ସମୟ ସସ୍ପେନ୍ସ ରଖିବାକୁ ଚାହୁଁନି। ଆକ୍ଚୁଆଲି ପୋଡ଼ପିଠାଟିକୁ ବୋଉ ବନେଇଥିଲେ, ମୁଁ ଜଷ୍ଟ ତାକୁ ସଜେଇ ଦେଇଛି। ପୋଡ଼ପିଠାଟି ବିରି, ଚାଉଳ, ନଡ଼ିଆ, ଚିନି, କ୍ଷୀରରେ ପ୍ରସ୍ତୁତ କରାହେଇଥିଲା, ପୁଣି କରେଇରେ। ଦେଖନ୍ତୁ, ଲୁକ୍ଟି କେତେ ସୁନ୍ଦର ଦେଖାଯାଉଛି। ଜଷ୍ଟ ଏମିତି ହିଁ ସଜେଇ ଦେଇଛି। ପୁଅ ଆଉ ତା'ର ଜେଜେମାର ପ୍ଲାନିଂ ଥିଲା, ଗେଲୁନର ବାପା ରାତି 12ଟା ବେଳେ ପୋଡ଼ ପିଠାଟିକୁ କାଟିବେ। ତାଙ୍କର ଯେହେତୁ ବାର୍ଥଡ଼େ ଥିଲା, ପୁଅ ଭାବିଲା ରାତି 12ଟା ବେଳେ ତା ବାପାଙ୍କୁ ଉଠେଇକି କେକ୍ ପିଠାଟିକୁ କଟା କରେଇବ। ଏମିତି କିଛି ସରପ୍ରାଇଜ୍ ଗିଫ୍ଟ ଥିଲା। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସରପ୍ରାଇଜ୍ ଗିଫ୍ଟଟି ତାଙ୍କ ପାଇଁ କେମିତି କ'ଣ ଆମେ ସେଲିବ୍ରେଟ୍ କରିଛୁ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖୁଥାନ୍ତୁ। ଏମିତିରେ ଲେଟ୍ ନାଇଟ୍ରେ ଆମେମାନେ ପ୍ରତ୍ୟେକ ଦିନ ନିହାତି 11ଟା କି 11:30 ହୋଇଯାଇଥାଏ ଶୋଇବା ପାଇଁ ବେଡ଼୍କୁ ଗଲାବେଳକୁ। ସେଦିନ ସମସ୍ତେ ପ୍ରଥମେ ଚକୁଳି ହେଲା, ରୁଟି ହେଲା, କ୍ଷୀର ଗରମ କରାଗଲା, ଡାଲମା ବନିଥିଲା। ଏତେ ସାରା ସବୁ ବନେଇ ସାରିଲା ବେଳକୁ ପାଖାପାଖି ସମୟ 10:30ରୁ 11 ହେଇଗଲାଣି। ଆମେମାନେ ରାତିର ଡିନର୍ କଲୁ। କରିସାରିଲା ପରେ ଏ କେକ୍ ପିଠାଟି, ମାନେ ପୋଡ଼ ପିଠାଟିକୁ ଆମେ କରେଇରେ ସିମ୍ରେ ବସେଇଲୁ। ସେ 45 ମିନିଟ୍ ଟାଇମ୍ରେ ପାଖାପାଖି କରେଇରେ ବସିଥିଲା, ସିମ୍ରେ, ଗ୍ୟାସ୍ରେ ଧିମା ଧିମା ଆଞ୍ଚରେ, କାହିଁକିନା ସେ ପ୍ରସ୍ତୁତ ହେବା ପାଇଁ ଟାଇମ୍ ଲାଗିବ। ତାକୁ ଆମେ ବସେଇଦେବା ଭିତରେ ଏପଟେ ଟିଭି ଦେଖୁଥିଲୁ, ଖିଆପିଆ ଚାଲିଥିଲା। ଏପଟ ସେପଟ ହେବା ଭିତରେ ଆମର ପିଠାଟି ବନିଯାଇଥିଲା। ଦେଖନ୍ତୁ, କେକ୍ଟିକୁ ମୁଁ ହିଁ ଡେକୋରେସନ୍ କରିଦେଇଥିଲି। ତାପରେ ଫୁଲ ତୋଡ଼ା ଏକା ପୁଅ ସଜେଇ ଦେଇଥିଲା। ଏମିତି ତାଙ୍କ ମାନେ ତା ଡାଡ଼ିଙ୍କୁ ପୁଅ ସରପ୍ରାଇଜ୍ ଗିଫ୍ଟ, ପୁଅ ବୋଉ ମିଶିକି ଦେଖନ୍ତୁ ଏମିତି ହିଁ ସରପ୍ରାଇଜ୍ ଗିଫ୍ଟ ଦେଇଥିଲେ। ସେ ବହୁତ ହି ଖୁସି ଥିଲେ। ଫାଷ୍ଟ ପୁଅକୁ ଖୁଆଇ ଦେଉଛନ୍ତି, ତାପରେ ବୋଉଙ୍କ ପାଖକୁ ଯିବେ। ବୋଉ ସେପଟେ କ୍ଷୀର ବାହାରେ ମୁଁ ଥୋଇଥିଲି, ସମସ୍ତଙ୍କୁ ଦେଇ ସାରିଲା ପରେ ସକାଳେ ଚାହା ପାଇଁ ରୁହେ, ସେ କ୍ଷୀରକୁ ସେ ଫ୍ରିଜରେ ଥୋଇବା ପାଇଁ କିଚେନକୁ ଯାଇଥିଲେ। ସେଇ ସମୟରେ ଇଏ ଦେଖନ୍ତୁ, ବୋଉଙ୍କୁ ଖୁଆଇଲେ, ମୋତେ ଖୁଆଇଲେ। ଦେଖନ୍ତୁ, ମର୍ଣ୍ଣିଂ ହେଇଯାଉଛି ତା ପରଦିନ। ମୋ ଦେହ ଜମାରୁ ବି ଭଲ ନାହିଁ, କାହିଁକିନା ତା ପୂର୍ବ ଦିନ 2 ଦିନ ପୂର୍ବରୁ ହିଁ ଥଣ୍ଡା, ଜ୍ୱର, କାଶ, ଜମାରୁ ବି ଦେହ ଭଲ ନଥିଲା। ତାପରେ ବି ମୁଁ ଗାଧୁଆ ପାଧୁଆ ସାରିକି ମନ୍ଦିର ବାହାରି ଯାଉଛି ପୂଜା କରିବା ପାଇଁ ତାଙ୍କ ପାଇଁ। ଏବେ ଯେହେତୁ କ୍ଲାଇମେଟ୍ ଚେଞ୍ଜ ରହୁଛି, ଦିନେ ବର୍ଷା ଦିନେ ଖରା, କାଳବୈଶାଖୀ, ଲଘୁଚାପ, ସେଇଥିପାଇଁ ପ୍ରାୟତଃ ସମସ୍ତଙ୍କୁ ଭାଇରାଲ୍ ଫିଭର୍ ହେଇଯାଉଛି।
ପୂଜା ଆରମ୍ଭ କଲେଣି କି?
ସକାଳେ ଉଠିକି ମୁଁ ସବୁଦିନ ପରି ନିତ୍ୟକର୍ମ ସାରି, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ୟାଙ୍କ ଜନ୍ମଦିନରେ ଶିବ ମନ୍ଦିର ଯାଇକି ତାଙ୍କ ନ୍ୟୁ ଡ୍ରେସ୍ ପୂଜା ହୁଏ, ତା ସହିତ ଭୋଗ ଲଗେଇକି ଠାକୁରଙ୍କ ପାଖରେ ପୂଜିକି ଆସୁ। ମୁଁ ଯାଏ, ନଚେତ୍ ବୋଉ ଯାଆନ୍ତି। ସବୁ ବର୍ଷ ହିଁ ତାଙ୍କର ପୂଜା ଠାକୁରଙ୍କ ପାଖରେ ଲଗାଯାଏ। କେବଳ ୟାଙ୍କର ହିଁ ପୂଜା କରିବାକୁ ଯାଏନି, ମୋ ଦିଅରଙ୍କର, ମୋ ଦାଦାଙ୍କ ପୁଅ ଯେଉଁ ଦିଅର ଅଛନ୍ତି ସେମାନଙ୍କର, ମୋ ପୁଅର, ଦିଅରଙ୍କର ଝିଅର, ମୋ ଯାଆଙ୍କର, ଇଭିନ୍ ସମସ୍ତଙ୍କ ପୂଜା ପ୍ରଥମେ ମୁଁ ମାଧବ ମନ୍ଦିରର ଯାଇକି ପୂଜାଟା କରିଦିଏ। ତାପରେ ଯିଏ ଯେମିତି ବାହାରେ ଯିଏ ଯେଉଁଠି ରହୁଛନ୍ତି ସେଠି ତାଙ୍କର ମନ୍ଦିର ଯାଇପାରିବେ, କିମ୍ବା କାହାକୁ ଯଦି ପାର୍ଟି ଦେବାର ଥିବ ପାର୍ଟି ଦେବେ, କି କେକ୍ କଟିଂ କରିବେ, ଯାହା ବି ଯେମିତି ପରେ ମାନେ ସେ ଏନ୍ଜୟ କରିପାରିବେ। କିନ୍ତୁ ପ୍ରଥମେ ମୁଁ ମନ୍ଦିରରେ ଯାଇ ପୂଜା ଲଗେଇ ଦେଇ ଆସେ ତାଙ୍କ ନାଁରେ, ମାନେ କ୍ଷୀର କିମ୍ବା ଜଳ ଠାକୁରଙ୍କୁ ଅର୍ପଣ କରିକି ଆସେ ତାଙ୍କ ନାଁରେ। ତାଙ୍କ ନାଁ ଲଗେଇକି ଠାକୁରଙ୍କୁ ପାଣି ମାନେ ଚଢ଼ାଯାଏ। ଏମିତି କିଛି ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ ଘରର ଗୋଟେ ମାନ୍ୟତା ଅଛି ଯେ କି ଯେକୌଣସି ଶୁଭ କର୍ମ, ମାନେ ଶୁଭ କାମ କରୁଛେ, ପ୍ରଥମେ ଆମେ ଠାକୁରଙ୍କ ପାଖରୁ ଶୁରୁଆତ କରିବା ହିଁ ଆମ ପାଇଁ ବହୁତ ହି ଭଲ। ଆମ ମନ ଭିତରେ ଗୋଟେ ଶାନ୍ତି ମିଳେ ଯେ କି ପ୍ରଥମେ ଭଗବାନଙ୍କ ପାଖରୁ ଆରମ୍ଭ ହେଲେ ସବୁକିଛି ଭଲରେ ହିଁ କଟିବ।
ଏମିତି କିଛି ଦେଖନ୍ତୁ, ଆମ ମନ୍ଦିରର ଚାରିପାର୍ଶ୍ୱ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ସେଦିନ ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା ଜ୍ୱର ଥିଲା, ଦେହ ଜମାରୁ ବି ଭଲ ନଥିଲା। ସେପଟେ ମୁଁ ଗାଧୁଆ ପାଧୁଆ ସାରିକି ପୂଜା ସାମଗ୍ରୀ ଧରିକି ମନ୍ଦିର ପଳେଇ ଆସିଲି। ଆଉ ବୋଉ ସେପଟେ ବିରି ଚାଉଳ ବତୁରା ହେଇଥିବା ଚକୁଳି ବନେଇଲେ, ତା ସହିତ କ୍ଷୀରି ବନେଇଲେ। ତାପରେ ମୁଁ ଯାଇକି ମଟର ତରକାରୀଟି କରିଦେବି, କାହିଁକିନା ସବୁ ବର୍ଷ ଆଙ୍କ ପାଇଁ ପ୍ରଥମେ ଆମର ଚକୁଳି, ମଟର ତରକାରୀ ଆଉ କ୍ଷୀରିଟା ନିହାତି ହୁଏ। ତାପରେ ଯିଏ ଯେମିତି ଖୁସିରେ ସରପ୍ରାଇଜ୍ ହେଲା ତ ହେଲା, ନହେଲା ନାହିଁ, ସେଟା ମ୍ୟାଟର୍ କରେନି। କିନ୍ତୁ କ୍ଷୀରି, ଚକୁଳି ଏଇଟା ନିହାତି ହୁଏ, କାହିଁକିନା ପଢ଼ୁଆ ପୁଅମାନେ ଯେଉଁମାନେ ଘରର ଥାଆନ୍ତି, ଯାହାର ବି ହଉ, ଓଡ଼ିଆ ଘରର ଯାହାର ବି ଜନ୍ମଦିନ ହଉ, ପ୍ରଥମେ କ୍ଷୀରି ହିଁ ତା'ର ପୂର୍ବପୁରୁଷରୁ ଦେଖନ୍ତୁ କ୍ଷୀରିଟା ହିଁ ପ୍ରଥମ ପ୍ରାଧାନ୍ୟ। ତାପରେ ଆଉ କିଛି ହେଲା ତ ହେଲା, ନହେଲେ ନାହିଁ, ସେଇଟା ଅଧିକାରୁ ଅଧିକା ହେଇଥାଏ। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆମ ଗ୍ରାମ ଦେବତା ଶିବଙ୍କ ଦର୍ଶନ କରେଇଛି। ଯେଇଠି ବି ଦେଖୁଥାନ୍ତୁ, ଦୂରରୁ ଥାଇକି ଶିବଙ୍କୁ ପ୍ରଣାମ କରିନେବେ। ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂର୍ଣ୍ଣ କରିବେ। ଆମ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ପାଖରେ ଆପଣ ନିହାତି ଭାବରେ ଗୁହାରି କରିଦେବେ। ପ୍ରତ୍ୟକ୍ଷଦର୍ଶୀ ଠାକୁର। ମୋ ସହିତ ପୂଜାରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି।
ନାତୁଣୀ ଗଲେ I I ହୁରି କରୁଥିଲେ।
ସେଇ ଡାକୁଥିଲି।
ହଁ।
ପଳେଇଲେ କାହିଁ? ପଳେଇଲେ କାହିଁ?
ଗଲେ ପରା।
ଘରକୁ ଗଲେ।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭ୍ରं ଲକ୍ଷ୍ମୀକାନ୍तं କମଳାନୟनं ଦିବ୍ୟବେଦାର୍ଥଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ
Hello, mummy. Oh.
ଦୂରେଇକି ରୁହନି, ଘୁରି ଦଉଛୁ ଏକାଥରେ।
ମନ୍ଦିରରୁ ମୁଁ ପୂଜା କରିକି ଫେରିଲି। ଫେରିକି ବୋଉ କହିଲେ କି ତୁ ମଟର ତରକାରୀଟା ଭଲ କରୁ, ତୁ ବନେଇଦେ। ଦେଖନ୍ତୁ, ମୁଁ ମଟର ତରକାରୀଟିକୁ ପ୍ରସ୍ତୁତ କରୁଛି, ତାଙ୍କ ପାଇଁ ବନେଇ ଦେଉଛି। ସେ ଆସିଲେ, ସେ ମାନେ ମାର୍କେଟରେ ଅଛନ୍ତି, ସେ ଆସିଲେ ଖାଇବେ। ଆଉ ଖାଇ ଖୁଇ ସାରିଲା ପରେ ତାଙ୍କୁ ଆଉ ଗୋଟେ ସରପ୍ରାଇଜ୍ ତାଙ୍କ ପାଇଁ ଆମେ ରଖିଛୁ, ପୁଅର ମୋର ଆଉ ବୋଉଙ୍କର। ପୁଣି ଥରେ ତାଙ୍କୁ ସରପ୍ରାଇଜ୍ ଦେବୁ। ଏ ବର୍ଷ ଖାଲି ତାଙ୍କୁ ସରପ୍ରାଇଜ୍ ଉପରେ ସରପ୍ରାଇଜ୍।
କୁହ, କୁହ ଟିକେ, କେମିତି ସଜେଇବି କୁହ, କହିଦିଅ ଟିକେ। ଜଲ୍ଦି କହିଦିଅ, ବାପା ଆସୁଛନ୍ତି।
ଦେଖନ୍ତୁ, କ୍ଷୀରିକୁ ଆଣିକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଉଛି। ପୂଜି ଦେଇକି କ୍ଷୀରି ନେବି, ତାଙ୍କୁ ଏଇ ଭୋଗ କ୍ଷୀରି ହିଁ ଖାଇବାକୁ ଦେବି। ଦେଖନ୍ତୁ। ଏହି ଭିଡ଼ିଓଟିରେ ଯଦି ମୋର କହିବାର ଶୈଳୀ ତରିକାଟା ଯଦି କିଛି ଭୁଲ ତ୍ରୁଟି ଥାଏ, ତାହେଲେ ମୋତେ ନିହାତି ଭାବରେ କ୍ଷମା କରିଦେବେ। ଦେଖନ୍ତୁ, ତାଙ୍କୁ ମୁଁ ବାହାରକୁ ଡାକି ନେଇଥିଲି, ଫଟୋ ସୁଟ୍ କରୁଥିଲି। ଆଉ ତା ଭିତରେ ପୁଅ ତା ବାପାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଭିତରେ ବସିକି କେମିତି କ'ଣ ଦେଖନ୍ତୁ ସଜେଇ ଦେଇଛି। ହ୍ୱାଇଟ୍ ଟେବୁଲ୍ କ୍ଲଥ୍ ପକେଇକି କେମିତି କ'ଣ ସବୁ ଫୁଲ ତଡ଼ା ଡେକୋରେସନ୍ କରିଛି। ଏମିତି କିଛି ସରପ୍ରାଇଜ୍ ଗିଫ୍ଟ। ସେ ବି ବହୁତ ହି ଖୁସି ଥିଲେ। ଏଣ୍ଟରଟେନମେଣ୍ଟ ତାଙ୍କୁ ବହୁତ ସାରା ସେଦିନ ଦିଆଯାଇଥିଲା। ସେ ବହୁତ ହି ଖୁସି ଅନୁଭବ କରିଥିଲେ, କାହିଁକି ନା ମୋତେ ସବୁବେଳେ ଲାଗେ, ମାନେ ଆମ ଖୁସି ସେ ଜୀବନ ସାରା ଆମ ପାଇଁ ବହୁତ ସାରା ମାନେ ଘର ପାଇଁ ସାକ୍ରିଫାଇସ୍ କରୁଛନ୍ତି, ଆମ ଚିନ୍ତା କରୁଛନ୍ତି। ପୁଅର କେୟାର ନେବାଠୁ ମୋର, ବାପାଙ୍କର, ବୋଉଙ୍କର, ସମସ୍ତଙ୍କର, ଅଲ୍ ଫ୍ୟାମିଲିର କେୟାର ନେଉଛନ୍ତି। ତାଙ୍କୁ ବର୍ଷର ଥରେ ଆମେ ଛୋଟିଆ ମୋଟିଆ ଖୁସି ଦେଇପାରିଲେ ଆମକୁ ବହୁତ ହି ଭଲ ଲାଗିବ। ସେଥିପାଇଁ ଆମେ ଛୋଟିଆ ପ୍ରୟାସଟେ ତାଙ୍କ ପାଇଁ କରିଛୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆପଣ ଫୁଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯଦି କମେଣ୍ଟ କରିନାହାନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତା ସହିତ ଯଦି ଫେସବୁକ୍ ଦେଖୁଛନ୍ତି, ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆମମାନଙ୍କର ଛୋଟିଆ ପ୍ରୟାସ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆମମାନଙ୍କୁ ଖୁସି ଦେବା ପାଇଁ ସେ କେତେ କ'ଣ କରୁଛନ୍ତି। ଆମେମାନେ ବି ଚାହିଁଲୁ ତାଙ୍କୁ ଟିକିଏ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ। ବାସ୍, ଛୋଟିଆ ପ୍ରୟାସଟେ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଏମିତି ହିଁ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ ମୋତେ ଏନକରେଜ୍ କରନ୍ତୁ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଖୁସି ଖୁସିରେ ମୁଁ ନେଇ ଆଣିବି। ସବୁଦିନ ଏମିତି ହିଁ ନିଜେ ଖୁସିରେ ରହିବା, ସମସ୍ତଙ୍କ ମୁହଁରେ ହସ ଫୁଟାଇବା, ସମସ୍ତେ ମିଳିମିଶି ରହିବା, ଏମିତି ହିଁ ଭଲ ପାଇବା ସମସ୍ତଙ୍କର ସମସ୍ତଙ୍କ ଉପରେ ରହିବା ନିହାତି ଜରୁରୀ। କାହିଁକିନା ଫ୍ୟାମିଲିରେ ସମସ୍ତଙ୍କ ସହିତ ସମସ୍ତଙ୍କ ବଣ୍ଡିଙ୍ଗ ଆଗକୁ ଆଗକୁ ବହୁତ ପରିମାଣରେ କମିଯାଉଛି। ସେଇଟା ନ କମିବା ପାଇଁ ଛୋଟିଆ ଛୋଟିଆ ମାନେ ଖୁସିର ପ୍ରୟାସ ଆମେ ନିଜ ନିଜ ଭିତରେ ଖୋଜି ଆଣିବା। ଦେଖନ୍ତୁ, ତାଙ୍କୁ ଏବେ ବୋଉ ଖୁଆଇଦେବେ କ୍ଷୀରି। ସେ ସବୁଦିନ ହିଁ ଜନ୍ମଦିନରେ ତାଙ୍କ ହାତରେ ପ୍ରଥମେ କ୍ଷୀରି ଖୁଆଇ ଦିଅନ୍ତି। ରହିଲି, ପ୍ରଣାମ, ବାଏ।